ଦି ପୁଅ କଥା ହେଉଥାନ୍ତି, ଆମ ସ୍ତ୍ରୀ ବାପାଙ୍କର କିଛି ସେବା କରୁନି, ଆମ ବାପା ଏଠି ବହୁତ ହଇରାଣ ହେଉଛନ୍ତି, ଚାଲ ଆମ ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବା। ବାପାଙ୍କ ପାଖରେ ପହଞ୍ଚିକି ବାପାଙ୍କୁ ବୁଝାସୁଝା କଲେ। ବାପା କହିଲେ, ମୁଁ ସେଠି ଭଲରେ ରହିବି? ଦି ପୁଅ କହିଲେ, ହଁ ବାପା, ତୁମେ ସେଠି ବହୁତ ଭଲରେ ରହିବ, ତୁମେ ଚାଲ ଆମ ସାଙ୍ଗରେ, ଆମେ ତୁମକୁ ଛାଡ଼ିଦେବୁ। ହଉ ଠିକ୍ ଅଛି, ଚାଲ। ସେଠି ଯେତେବେଳେ ନେଇକି ପହଞ୍ଚିଲେ ବାପାଙ୍କୁ, ବାପା ସେଠି ରହିଲେ। ବାପା ପଚାରୁଥାନ୍ତି, ବାବୁରେ, ମୋତେ ଦେଖା କରିବାକୁ ଆସିବ? ଦି ପୁଅ କହୁଥାନ୍ତି, ବାପା, ଆମେ ଚାକିରି କରିଛୁ, ଆମର ଖାଲି ରବିବାର ଦିନ ଛୁଟି ଥାଏ ନା, ଆଉ ରବିବାର ଆସିବୁ ତୁମକୁ ଦେଖା କରିବାକୁ। ହଉ ଠିକ୍ ଅଛି। ଦି ପୁଅ ଆସିକି ଘରେ ପହଞ୍ଚିଲେ। ଆର ରବିବାର ଯେତେବେଳେ ହୁଏ, ଦି ପୁଅ ବାହାରିଲେ। ସେ ଦି ପୁଅଙ୍କର ତାଙ୍କର ବି ପୁଅ ଦୁଇ ଜଣ ବାହାରିଲେ, ଆମେ ଯିବୁ ଆମ ଜେଜେବାପାଙ୍କୁ ଟିକେ ଦେଖିବାକୁ। ହଉ ଚାଲ। ସମସ୍ତେ ଆସିଲେ ଜେଜେବାପାଙ୍କୁ ଦେଖିବାକୁ ବୃଦ୍ଧାଶ୍ରମ। ଦି ନାତି ପଚାରୁଥାନ୍ତି, ଜେଜେ, ତୁମେ ଏଠି ଭଲରେ ଅଛ ନା? ଜେଜେ କହିଲେ, ହଁ ରେ ନାତିଆ, ମୁଁ ଏଠି ବହୁତ ଭଲରେ ଅଛି। ତାଙ୍କ ଜେଜେ ତାଙ୍କ ପୁଅଙ୍କୁ କହୁଥାନ୍ତି, ବାବୁରେ, ଏଠି ମୋତେ ଟିକେ ଗରମ ଲାଗୁଛି, ତୁ ଘରୁ ଟିକେ ଷ୍ଟାଣ୍ଡ ଫ୍ୟାନ୍ ଆଣିକି ମୋତେ ଟିକେ ଦେଇଦିଅନ୍ତୁନି। ଦି ପୁଅ କହୁଥାନ୍ତି, ବାପା, ତୁମେ ଉପରେ ସିଲିଂ ଫ୍ୟାନ୍ ଅଛି, ସେଥିରେ ତୁମେ ଶୁଅ, ଯଦି ଷ୍ଟାଣ୍ଡ ଫ୍ୟାନ୍ ଦେଇକି ଶୋଇବ ନା, ତୁମକୁ ଦେହ ଖରାପ ହେବ, ଜ୍ୱର ହେବ, ଥଣ୍ଡା ହେବ। ଦି ନାତି କହୁଥାନ୍ତି, ଜେଜେବାପା, ସିଏ କାହିଁ ଜାଣିବେ ଗରମ, ସିଏ ତ ଏସିରେ ଶୋଉଛନ୍ତି ନା ଘରେ। ଆଉ ଆମେ ଯେତେବେଳେ ବଡ଼ ହେବୁ, ଆମେ ବି ଏମିତି ବାପାଙ୍କୁ ଛାଡ଼ିଦେବୁ ବୃଦ୍ଧାଶ୍ରମରେ। ଦି ପୁଅ କଥା ହେଉଥାନ୍ତି, ଆରେ ଆରେ, ଆମେ ଆମ ବାପାଙ୍କୁ ଛାଡ଼ିଛୁ ବୋଲି ଆମ ପିଲାମାନେ ଦେଖ କେମିତି କଥା ହେଉଥାନ୍ତି, ଆମକୁ ଛାଡ଼ିଦେବେ ଏଠି ନାଇଁ, ଆମେ ଚାଲ ଆମ ବାପାଙ୍କୁ ଏଠୁ ନେଇଯିବା। ମୁଁ ଏଠି ଅନୁରୋଧ କରିବି, ଯେଉଁମାନେ ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଯାଇଛନ୍ତି କି ବାପା ମାଆଙ୍କୁ ପଚାରୁନାହାନ୍ତି, ଆପଣ ଆପଣ ବାପା ମାଆଙ୍କୁ ପଚାରନ୍ତୁ, ବୃଦ୍ଧାଶ୍ରମରୁ ଫେରାଇ ଆଣନ୍ତୁ। ମୋର ଆପଣଙ୍କୁ ଏତିକି ଅନୁରୋଧ। ଜୟ_ଜଗନ୍ନାଥ।